ନୀଳ ପରି ଆଉ ଖୋଲା ଆକାଶରେ ଘୁରି ବୁଲିବା ପାଇଁ ଖୁବ୍ ଭଲ ପାଏ।
ପଣ୍ଡାଙ୍କର ନାଟକରେ ଆପଣମାନଙ୍କର ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା, ଯେଉଁ କିନ୍ନର ଭଉଣୀ ଜଣକ ଅଛନ୍ତି, ସେ କେମିତି ଆକ୍ଟିଂ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆକ୍ଟିଂ, ତାପରେ ବାକି କଥା ହେବା।
ରିତେଶ ମଞ୍ଜି ନାଁଟି ଗୋଟେ ଖାଲି ଏ ପାଇବା ପାଇଁ ପାଗଳ ଘର ସାଜିଛି।
ସେ ଗୋଟେ ଏମିତି ଚରିତ୍ର,
ହେଲେ ଏ ସିମରନ ହଉଛି ଖୋଲା ଆକାଶର ନୀଳ ପରି ଆଉ ଖୋଲା ଆକାଶରେ ଘୁରି ବୁଲିବା ପାଇଁ ଖୁବ୍ ଭଲ ପାଏ।
ସାଇଡ୍ ହିରୋଇନ୍। ତ ଏଇଟା ଫାଇନାଲ ବିଜିଏମ୍। ତ ଫାଇନାଲ ବିଜିଏମ୍ରେ
ଆସ, ଏ ସିମରନଟା କଣ ଧରିଛି? ଏଇ ସିମରନଟା ନିଜ ଇଚ୍ଛାରେ ରଙ୍ଗ ବଦଳାଏ।
ଧୀରେ ଧୀରେ ସବୁ ଚେଞ୍ଜ ହେଇଯିବ। ଅଙ୍ଗଭଙ୍ଗୀ, ଡାଇଲଗ ଡେଲିଭରି, ଜେସ୍ଚର, ପୋସ୍ଚର, ମୁଭମେଣ୍ଟ ଏସବୁ ଯାକ ଚେଞ୍ଜ ହେଇଯିବ ଧୀରେ ଧୀରେ। ଯେହେତୁ ଆଜି ଫାଷ୍ଟ ଫାଇନାଲ ବିଜିଏମ୍, ତ ଏତିକି ରହିବ।
ବୁଝିଲ ନାନୀ, ତମ ପ୍ରେମର ଭଙ୍ଗ କରିବା ପାଇଁ ତମ ସ୍ୱାମୀ ଆନନ୍ଦ ଧନ ରିତେଶ ମାନସିଂ 100%।
ଆଗକୁ କ'ଣ ହବ, ନିହାତି ଭଲ ହବ, ଭଲ ତ ଲାଗୁଛି, ଆହୁରି ବେଟର କରିବେ।
ଆରେ, ତୁମ ଭଳି ସୁନ୍ଦରୀ ସ୍ତ୍ରୀକୁ ଖୁସି ଦେବା ପାଇଁ ତା ପାଖରେ କୌଣସି ଅପସନ୍ ହିଁ ନାହିଁ।
ଥାଉ ଶକ୍ତି ପ୍ରସାଦ, ଥାଉ। ସେ ଇଡିଏଟ ରିତେଶ କଥାଟା ମନେ ପକେଇ ଆମ ରୋମାଣ୍ଟିକ ମୁଡଟାକୁ ଜମା ବି ଅଫ୍ କରନି।
ବାଳପଦାରେ ଯେଉଁ ଫାଇନାଲ ବିଜିଏମ୍ ହେଉଥିଲା, ସେଇଟା ଏବେ ଦେଖୁଛି।
ଆରେ ବାବା, ମୋ ଭଳି ସୁନ୍ଦରୀର ପୁରା ରାଜକୁମାର ହବାର ତା ପାଖରେ ଯୋଗ୍ୟ ନୁହେଁ।
ଏଥିରେ ମ୍ୟୁଜିକ୍ ଦେଇଛନ୍ତି ମୋ ଗୁରୁ,
Beautiful, very
ଏଥିରେ ମ୍ୟୁଜିକ୍ ଦେଇଛନ୍ତି ମୋ ଗୁରୁ ରାଜକୁମାର ସାର୍।
ବୁଝିଲ ନାନୀ, କେବଳ ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ମୋ ଗୀତାର ବନ୍ଧୁ ହେଇ
ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି, ଏବଂ ଭଲ ଷ୍ଟୋରିଟା,
ରଖିଏ ମୋହର ତା ବିଶ୍ୱାସରେ ବିଶ୍ୱାସ ହେଇଚାଲେ।
ବଢ଼ିଆ ଷ୍ଟୋରି, ବଢ଼ିଆ ଲାଗୁଛି। କାଲି ଆମେ
ହେଲେ ସେ ନିର୍ଭର ବିକାଶ ଅଧିକ ଜୀବନ ଠାରୁ ଅଧିକ ଭଲ ପା, ଅଧିକ ବିଶ୍ୱାସ କରେ।
ହଲ୍ ନାଇଟ୍ ଦେଖିଥିଲୁ, ବଢ଼ିଆ ଷ୍ଟୋରି ଅଛି। ତ ଆପଣମାନେ ନିହାତି ଜଲ୍ଦି ଜଲ୍ଦି ବୁକିଂ କରିଦିଅନ୍ତୁ।
ଓହୋ ଶକ୍ତି ପ୍ରସାଦ, ଏଇ ରାତିଟା ବଢିବାରେ ଲାଗିଛି ଆଉ ମୋ ଦେହର ତାତିଟା ବି ବଢିବାରେ ଲାଗିଛି। ଆଉ ଏ ମଦଟା ବି ମତେ ଝୁମି ଝୁମି ମଧୁର କରୁଛି। ଏଇ ଆସ ନା।
ତ ଆପଣମାନଙ୍କୁ କ'ଣ ଲାଗୁଛି?
ପ୍ଲିଜ, ତମ ବାୟୁମଣ୍ଡଳ ମତେ ବାନ୍ଧି।
ରହିବଟି?
ନିଶା ନିଶା ନାତି ତୁମର।
ନିହାତି ବଢ଼ିଆ ଲାଗୁଛି। ଗତକାଲି ବହୁତ ଦର୍ଶକ ଥିଲେ, ଆସିଥିଲେ, ଆଉ ଲାଷ୍ଟ ଯାଏଁ ମଧ୍ୟ
ଆସ ଆସ ଦେବୀ, ମୁଁ ତମ ହଜାଇ ଦିଅ।
ବହୁତ ଲୋକ ଦେଖିଥିଲେ।
ଆରେ ଆସ, ଆରେ ଆସ।
ନିହାତି ଆମମାନଙ୍କୁ ତ ଭଲ ଲାଗିଲା, ବହୁତ ଦର୍ଶକଙ୍କୁ ଭଲ ଲାଗିଲା। ଏହି ନାଟକରେ ଗୁଡୁ ଭାଇ ବି ଅଛନ୍ତି। ସେ ଫିଲ୍ମ ସିଟିରୁ ବାହାରିକି ଯାତ୍ରା ଲାଇନକୁ କରିଛନ୍ତି। ତ ବହୁତ ନ୍ୟୁ କମର ମାନଙ୍କୁ ଚାନ୍ସ ଦେଇଛନ୍ତି ରାନୀ ଅପା, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବୁ ସମସ୍ତ କଳାକାରମାନେ ଏବଂ ଦର୍ଶକମାନେ ମଧ୍ୟ। ବହୁତ ଜଣଙ୍କୁ ଚାନ୍ସ ଦେଇଛନ୍ତି, ବଢ଼ିଆ ଆକ୍ଟିଂ ଟ୍ରାଏ କରିଛନ୍ତି ବଢ଼ିଆ ଷ୍ଟୋରିରେ। ତ ଆପଣମାନଙ୍କୁ କ'ଣ ଲାଗୁଛି? ଗତକାଲି ଯେଉଁମାନେ ଦେଖିଛନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ନାଟକ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ବୁକିଂ କରିଦିଅନ୍ତୁ, ରାନୀ ଅପାଙ୍କୁ ସପୋର୍ଟ କରନ୍ତୁ। ସେ ବହୁତ ଜଣଙ୍କୁ ସପୋର୍ଟ କରୁଛନ୍ତି। ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଦେଇକି ସୋସିଆଲ ମେସେଜ୍ ମଧ୍ୟ ରହିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।